ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁଙ୍କୁ। ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟରୁ ଛୁଟି ଆସିଛନ୍ତି ଭକ୍ତ ମାଙ୍କର କରୁଣା ଲାଭ କରିବାକୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ପ୍ରଥମେ ଘଟ ସ୍ଥାପନା ଓ ମାନସିକ କଳସ ଶୋଭାଯାତ୍ରା ସାଳନ୍ଦୀ ନଦୀ ଘାଟରୁ ବାହାରି ମାଙ୍କ ପୀଠରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଆରମ୍ଭ ହେବା ପରେ ମା ବେଦମାତା ବେଶରେ ଦର୍ଶନ ଦେଇଥାନ୍ତି। ସେହିପରି ମା ଭଦ୍ରକାଳୀ ଶ୍ରଦ୍ଧାଳୁଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି ଭକ୍ତଙ୍କୁ। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ମାଙ୍କୁ ବେଦମାତା ବେଶରେ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ସେବାୟତ ଶ୍ରୀ ଦିଗ୍ବିଜୟ ଦିଗେ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠରେ ଆଜି ଚଳଚଞ୍ଚଳ, କାରଣ ଆଜି ହେଉଛି ପ୍ରଥମ ଦିନ। ଆଜି ଏହି ପ୍ରଥମ ଦିନରେ ମା ଜଗତଜନନୀ ଭଦ୍ରକାଳୀ ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଦମାତା ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ପ୍ରକାର ସୁଖ ଶାନ୍ତି ଲାଭ କରନ୍ତି ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ପାଆନ୍ତି। ଏହି ବେଦମାତା ବେଶରେ ମାଙ୍କର ବେଶ ସମ୍ପୂର୍ଣ୍ଣ ହଳଦୀ ବର୍ଣ୍ଣ। ମା ହାତରେ ଜପାମାଳ, କମଣ୍ଡଳ, ବେଦ ଏବଂ ପଦ୍ମଫୁଲରେ ଆଧାରିତ ହୋଇ ଭକ୍ତମାନଙ୍କୁ ଦର୍ଶନ କରନ୍ତି। ବହୁ ଭକ୍ତମାନେ ଆଜି ମାଙ୍କ ପୀଠରେ ପ୍ରାତଃ ସକାଳୁ ଭିଡ଼ ଲାଗି ରହିଛି, କାରଣ ଏଇ ଯେଉଁ ବେଦମାତା ବେଶରେ ମାଙ୍କର ପୀଠରେ ଆଜି ଭକ୍ତମାନେ ଚଳଚଞ୍ଚଳ ହୋଇଛନ୍ତି। କାରଣ କେବଳ ପାଖ ଲୋକ ନୁହଁ, ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ମାଙ୍କ ପାଖକୁ ଆସିଛନ୍ତି। କାରଣ ମା ହେଉଛନ୍ତି କରୁଣାମୟୀ, ମା ହେଉଛନ୍ତି ଜଗତଜନନୀ, ମା ହେଉଛନ୍ତି ପରମ ବୈଷ୍ଣବ। ମା ପାଖରେ ଶ୍ରୀକୃଷ୍ଣକୁ ଜାବୁଡ଼ି ଧରିଛନ୍ତି, ହାତରେ ଖଡ଼ଗ ଧରିଛନ୍ତି। ଦରକାର ପଡ଼ିଲେ ତାର ଭକ୍ତ ଉପରକୁ ବିପଦ ଆସିଲେ ସେ ସଂହାର କରିବା ପାଇଁ ପଛେଇ ଯାଆନ୍ତି ନାହିଁ। ତେଣୁ ମାଙ୍କ ପାଖରୁ ଯିଏ ଥରେ ଆଶୀର୍ବାଦ ପାଇଛି, ସେ କେବେ ଭୁଲିପାରେ ନାହିଁ ବେଦମାତା ବେଶରେ ଦର୍ଶନ କରିବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁ ଭକ୍ତଙ୍କର ସମାଗମ ଲାଗି ରହିଛି। ତେଣୁ ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।